ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟି ଏବଂ ଆପଣମାନଙ୍କର କଲ୍ୟାଣ ନିମନ୍ତେ। ବର୍ତ୍ତମାନ ଶ୍ରାବଣ ମାସ କୃଷ୍ଣ ପକ୍ଷ ଷଷ୍ଠୀ ତିଥି, ରେବତୀ ନକ୍ଷତ୍ର, ମଙ୍ଗଳବାର। ଆଜି ମଙ୍ଗଳବାର ଅଛି। ଆଜି ଦିବସରେ ଭଗବାନ ଦେବଦେବ ମହାଦେବଙ୍କୁ ଡାଳିମ୍ବ ରସରେ ଅଭିଷେକ କରନ୍ତୁ, ମା ପାର୍ବତୀଙ୍କୁ ଶୃଙ୍ଗାର ଦାନ କରନ୍ତୁ। ନିଶ୍ଚିତ ରୂପରେ ଆପଣ ମନୋରଥ କାମନା ପୂର୍ଣ୍ଣ ହେବ। ଯେଉଁ କନ୍ୟାମାନେ ବା ଯେଉଁ ପୁଅମାନେ ମାଙ୍ଗଳିକ ଦୋଷରେ ପୀଡ଼ିତ ହେଉଛନ୍ତି, ମାଙ୍ଗଳିକ ଦୋଷକୁ ନେଇ ଟେନସନ ନେଇଛନ୍ତି, ଚିନ୍ତିତ ହେଉଛନ୍ତି, ସଦା ସର୍ବଦା ମନ ଭିତରେ ଗୋଟେ ଦ୍ୱିଧା କ୍ରିଏଟ୍ କରୁଛି, ମୁଁ ମାଙ୍ଗଳିକ, ମୁଁ ମାଙ୍ଗଳିକ, ମୁଁ ମାଙ୍ଗଳିକ। ବାସ୍, ଶ୍ରାବଣ ମାସ ପଡ଼ିଛି, ମହାଦେବଙ୍କର କୃପା, ମା ପାର୍ବତୀଙ୍କର ଆଶୀର୍ବାଦ ପ୍ରାପ୍ତି କରିବା ପାଇଁ ଆଜି ଦିବସରେ ଶୁଭ ସମୟ, ଶୁଭ ମୁହୂର୍ତ୍ତକୁ ନେଇ ପ୍ରାତଃ ସମୟ ମା ଭଗବତୀ ଜଗଦମ୍ବା ଜଗତ ମାତା ଜଗତ କଲ୍ୟାଣୀମୟୀ ଗୋପାଳମୟୀ ମା ପାର୍ବତୀଙ୍କୁ ପ୍ରସନ୍ନତା କରନ୍ତୁ। କିନ୍ତୁ ପାର୍ବତୀ ପୂଜା କରିବା ପୂର୍ବରୁ ନିଜର ଗ୍ରାମ ରକ୍ଷକାରିଣୀ ଗ୍ରାମ ଦେବତୀଙ୍କୁ ଅର୍ଚ୍ଚନା କରନ୍ତୁ। ତତ୍ପଶ୍ଚାତ ମହାଦେବଙ୍କୁ ଡାଳିମ୍ବ ରସ ଦାନ କରନ୍ତୁ। ତାପରେ ମା ପାର୍ବତୀଙ୍କୁ ଚୁନରି, ଚୁଡ଼ି, ମେହେନ୍ଦି, ଟିକିଲି, ସିନ୍ଦୁର, କୁଙ୍କୁମ ଇତ୍ୟାଦି ମାଙ୍କୁ ଅର୍ପଣ କରନ୍ତୁ। ସେଇଠି ହାତ ଯୋଡ଼ି ଦିଅନ୍ତୁ, ମା ସୁନ୍ଦର ପତ୍ନୀଟିଏ ମିଳୁ ବା ସୁନ୍ଦର ପତିଟିଏ ମିଳୁ। ନିଶ୍ଚିତ ରୂପରେ ମନୋରଥ କାମନା ପୂର୍ଣ୍ଣ ହେବ। ସେଠି ଜପ କରିବେ ଓମ୍ ନମଃ ଶିବାୟ, ମା ପାର୍ବତୀଙ୍କର ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ତିନି ମାଳା ଜପ କରନ୍ତୁ, ସେଠୁ ଆସନ୍ତୁ, ଦେଖିବେ ନିଶ୍ଚିତ ରୂପରେ ଆପଣ ମନୋରଥ ପୂର୍ଣ୍ଣ ହେଇଥିବ, ସଫଳତା ମିଳିଯିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ଟିପ୍ସଟି ବିବାହ ନିମିତ୍ତ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 4 ଅଗଷ୍ଟ 2026 ମସିହା, ଶ୍ରାବଣ ମାସ କୃଷ୍ଣ ପକ୍ଷ ଷଷ୍ଠୀ ତିଥି, ରେବତୀ ନକ୍ଷତ୍ର, ମଙ୍ଗଳବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 8ଟା 38 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 30 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ସାୟଂ 7ଟା 44 ମିନିଟ୍ ଠାରୁ ରାତ୍ର 9ଟା 7 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ତତ୍ପଶ୍ଚାତ ପ୍ରାତଃ 10ଟା 30 ମିନିଟ୍ ଠାରୁ ପ୍ରାତଃ ସାୟଂ ରାତ୍ର 10ଟା 30 ମିନିଟ୍ ଠାରୁ ପ୍ରାତଃ ୟାନି ଅର୍ଦ୍ଧରାତ୍ର 2ଟା 39 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ଆଜି ଦିନର ରାହୁକାଳ ସମୟ, ରାହୁକାଳ କହିଲେ ଖରାପ ସମୟ ବୋଲି ଅନୁଭୂତି ହୁଏ, ଅନୁଭବ ହୁଏ। କିନ୍ତୁ ଯେତେ ରାହୁକାଳ ସମୟରେ ଶୁଭ ସମୟ ଥିବେ ବି ସୁଦ୍ଧା ଆପଣ ରାହୁକାଳକୁ ତ୍ୟାଗ କରନ୍ତୁ। ରାହୁକାଳରେ ଶୁଭ ସମୟ ଯେଉଁ ଲେଖା ସେଟା ସାଧନା ସିଦ୍ଧି କରିବା ନିମିତ୍ତ, ଅନ୍ୟତ୍ର କିଛି ନାହିଁ। ରାହୁକାଳରେ ଶୁଭ ସମୟ ମାନେ ମନେ ରଖିଥାନ୍ତୁ, ସେଟା କି ସାଧନା ଓ ସିଦ୍ଧିର ସମୟ। ତାହେଲେ ଆଜିର ରାହୁକାଳ ସମୟ ହେଉଛି ସାୟଂ 3ଟା 7 ମିନିଟ୍ ଠାରୁ 4ଟା 44 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ। ଆଜି ଦିନର ଘାତବାର, ଆଜି ହେଉଛି ମଙ୍ଗଳବାର। ଘାତବାର ହେଉଛି କିଏ ନା ମକର ରାଶିକୁ ଘାତବାର। ଜ୍ୟୋତିଷଶାସ୍ତ୍ର ମତ ଅନୁସାରେ ମକର ରାଶିରେ ମଙ୍ଗଳ ହେଉଛନ୍ତି ଉଚ୍ଚ, କିନ୍ତୁ ବାର ଅନୁସାରେ ମଙ୍ଗଳବାର ଯେଉଁ ବ୍ୟକ୍ତିଙ୍କର ମଙ୍ଗଳବାର, ଆଜି ମଙ୍ଗଳବାର ହେଉଛି, ଯେଉଁ ବ୍ୟକ୍ତିମାନଙ୍କର ରାଶି ହେଉଛି ମକର ରାଶି, ଅନ୍ୟଥା ଲଗ୍ନ ହେଉଛି ମକର ଲଗ୍ନ, ନିଶ୍ଚିତ ରୂପରେ ଘାତବାର, ଟିକେ ସାବଧାନ ରହିବା। ଆଜି ଦିନର ଘାତ ଚନ୍ଦ୍ର, ଧନୁରାଶି ପୁରୁଷ ବ୍ୟକ୍ତିମାନଙ୍କ ପାଇଁ ଘାତ ଚନ୍ଦ୍ର, ମହିଳାମାନଙ୍କ ପାଇଁ ଯେଉଁମାନଙ୍କର ତୁଳା ରାଶି ମହିଳାମାନେ ଘାତ ଚନ୍ଦ୍ର, ଟିକେ ସାବଧାନ ରହିବେ। ଏବଂ ମହିଳା ଏବଂ ପୁରୁଷମାନଙ୍କ ପାଇଁ। ଆଉ ଗୋଟେ କଥା ମନେ ରଖିବେ, ମେଷ ରାଶି, ଯାହାର ରାଶି ହେଉଛି ମେଷ ରାଶି, ଅନ୍ୟଥା ଲଗ୍ନ ହେଉଛି ମେଷ, ନିଶ୍ଚିତ ରୂପେ ଟିକେ ସାବଧାନ ରହିବେ। ବାଣୀ ବ୍ୟବହାର, କ୍ରୟ ବିକ୍ରୟ ପାଇଁ ସାବଧାନ ଏବଂ ସ୍ୱାସ୍ଥ୍ୟକୁ ଜଗିବେ। ଘାତଚନ୍ଦ୍ର ଅଛି। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟା ରାଶିର ରାଶିଫଳ ବିଷୟ। ପ୍ରିୟ ଦର୍ଶକ ବନ୍ଧୁ, ରାତ୍ର 10ଟା ପର୍ଯ୍ୟନ୍ତ ଚନ୍ଦ୍ରମା ରହିବେ ରେବତୀ ନକ୍ଷତ୍ରରେ। ତତ୍ପଶ୍ଚାତ ମେଷ ରାଶିକୁ ଚନ୍ଦ୍ରମା ଆସିବେ। ତାହେଲେ ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକ ରାଶି ହେଉଛି ମେଷ ରାଶି, ଦୂରଯାତ୍ରା କରିପାରିବେ। ଦୂରଯାତ୍ରାରେ ସଫଳତା ମଧ୍ୟ ମିଳିବ, ଆନନ୍ଦ ମଧ୍ୟ ମିଳିବ। କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଟିକେ ଜଗି ରଖି ଚାଲିବେ। ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ, ମନକୁ ସ୍ଥିର ରଖନ୍ତୁ। ଜଲ୍ଦବାଜି ଡିସିସନ ନେବା ଉଚିତ ନୁହେଁ। ସତ୍ୟ ଜାଗ୍ରତ ହେବେ। ପୋଲିସ ମ୍ୟାଟର, କୋର୍ଟ କଚେରୀ ବେଫିଜୁଲ ଦେଖାଦେବ। ନିଜ ଲୋକ ହାତରୁ ଛାଡ଼ି ପଳେଇବେ। ହସ୍ପିଟାଲରେ ପଇସା ଖର୍ଚ୍ଚ ଦେଖାଦେବ, ଟିକେ ସାବଧାନ ରହିବେ ଆଜି। ଆଜିର lucky number 4, lucky colour green, lucky direction south west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଆଜି ମହାଦେବଙ୍କୁ ଡାଳିମ୍ବ ଦାନ କରନ୍ତୁ, ଡାଳିମ୍ବ ରସ, ସୁଖ ଦିନ କଟିବ। ବୃଷ ରାଶି, ସନ୍ତୁଷ୍ଟି ଏବଂ ଶାନ୍ତି ଆପଣ ଜୀବନର ଆଜି ପ୍ରଧାନତା ଲକ୍ଷ୍ୟ ରହିବ। ଜଲ୍ଦବାଜି, ଅସନ୍ତୁଷ୍ଟତା, ବାଣୀ ବ୍ୟବହାର ଯୋଗୁଁ ହେଉଥିବା କାର୍ଯ୍ୟ, କରୁଥିବା କାର୍ଯ୍ୟରେ ମଧ୍ୟ କଷ୍ଟସାଧ୍ୟ ଦେଖାଦେବ। ଜଲ୍ଦବାଜି ହୋଇ କୌଣସି କାର୍ଯ୍ୟ କରନ୍ତୁ ନାହିଁ, ଲୋକସାନ ହେବ। ଆପଣାର ଲୋକଙ୍କ ସହିତ ଶ୍ରଦ୍ଧା ରଖନ୍ତୁ, ଜବରଦସ୍ତି ନୁହେଁ। ଆଜିର lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି, ଯେକୌଣସି ଜବରେ ଅଛନ୍ତି ବା କର୍ମକ୍ଷେତ୍ରରେ ଅଛନ୍ତି, ଉଚ୍ଚ ବସ୍ ବା କର୍ମଚାରୀଙ୍କ ସହିତ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ବିଶ୍ୱାସ ଏବଂ ଭରସା ରେ ଧୋକା ଲାଗିବାର ସମ୍ଭାବନା ମଧ୍ୟ ଦେଖାଯାଉଛି। ପିତା ଓ ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ତାଙ୍କ ବଚନକୁ ଫଲୋ କରନ୍ତୁ। ପିତା ମାତାଙ୍କ କଥା ଆଜି ବହୁତ ମନେ ପଡ଼ିବ। କିଛି କର୍ମକ୍ଷେତ୍ରରେ ବାଧା ଆସିପାରେ। ବସ୍ ବା ଉଚ୍ଚ କର୍ମଚାରୀଙ୍କ ସହିତ ଆପଣଙ୍କ ଆର୍ଗୁମେଣ୍ଟ ଦେଖାଦେବାର ସମ୍ଭାବନା ଦେଖାଯାଉଛି। ଗଲତ ଡିସିସନ ନେଇଯାଇପାରନ୍ତି, ଟିକେ ସାବଧାନ। ଆଜିର lucky number 9, lucky colour red, lucky direction south। Bhagabati Jagadamba, ଜଗତ ମାତା, ଜଗତ କଲ୍ୟାଣମୟୀ, କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। କର୍କଟ ରାଶି, କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ଉଚ୍ଚ ସଫଳତା ଦେଖାଦେବ, କିନ୍ତୁ ପରିଶ୍ରମ ଅଧିକ କରିବାକୁ ପଡ଼ିବ। କିଛି ପରିଶ୍ରମରେ ମଧ୍ୟ ବାଧା ଆସିବାର ସମ୍ଭାବନା ଦେଖାଦେଉଛି ଏବଂ ସମ୍ମାନ ମଧ୍ୟ ଅଛି, କିଛି କଷ୍ଟ ମଧ୍ୟ ଅଛି। ପିତା ପୁତ୍ର ମଧ୍ୟରେ ସଂଘର୍ଷ ନ ହେବା ଦରକାର। କର୍ମକ୍ଷେତ୍ରକୁ ଜଗି ରଖି ଚାଲନ୍ତୁ। ଭାଇ ଭଉଣୀ ମଧ୍ୟରେ ଟିକେ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର lucky number 6, lucky colour white, lucky direction south east। ଭଗବାନ ଗଣେଶ ଶୀର୍ଷ ଗୁରୁ ମନ୍ତ୍ର ଜପ କରନ୍ତୁ, ପାଠ କରନ୍ତୁ, ସୁଖ ଦିନ କଟିବ। ସିଂହ ରାଶି, ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ। ପୁରୁଣା କଥାକୁ ଆଲୋଚନା କରିବା ଉଚିତ ନୁହେଁ। ମନକୁ ସନ୍ତୁଷ୍ଟ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। କୁଟୁମ୍ବ ପରିବାରକୁ ନେଇ ଟିକେ ଚିନ୍ତା ବଢିବ, ଖର୍ଚ୍ଚ ମଧ୍ୟ ଦେଖାଦେବ, କିନ୍ତୁ ଯଥାର୍ଥରେ ରହିବ, ସମର୍ପଣ ରୁହନ୍ତୁ। ଆଜିର lucky number 5, lucky colour green, lucky direction north। ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। କନ୍ୟା ରାଶି, କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ଆତ୍ମବିଶ୍ୱାସ ଭରସାର ଜାଗ୍ରତ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପରନାରୀ, ପରଧନ, ପରଦ୍ରବ୍ୟ, ପରବସ୍ତୁ ପ୍ରତି ଆସକ୍ତ ହେବା ଉଚିତ ନୁହେଁ। କୌଣସି ନିଶାଦ୍ରବ୍ୟ ଆଦି ସେବନ କରନ୍ତୁନି, ଦୁଃଖ ସମସ୍ୟା କାରକ ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଫୋକସ୍ ରଖନ୍ତୁ, ମାନସିକ ଶାନ୍ତି ଏବଂ ସନ୍ତୁଷ୍ଟି ରଖନ୍ତୁ। କୌଣସି କାର୍ଯ୍ୟ କରିବା ପୂର୍ବରୁ ପଜିଟିଭ ନେଇ ଚାଲନ୍ତୁ। ଆଜି lucky number 9, lucky colour red, lucky direction south। ଭଗବାନ ଭୋଲେନାଥଙ୍କୁ ଭକ୍ତିପୂତ ସହିତ ଆଜି ଗଙ୍ଗାଜଳ ଦାନ କରନ୍ତୁ।
ମହାଦେବଙ୍କୁ ପ୍ରସନ୍ନତା କରନ୍ତୁ, ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ବାରମ୍ବାର ଗଲତ ଷ୍ଟେପ୍ ଉଠେଇବା, ବାରମ୍ବାର ଭାବନା ଭିତରେ ରହିବା, ଚିନ୍ତିତ ଭିତରେ ରହିବା, ସନ୍ତୁଷ୍ଟତା ଭିତରେ ରହିବା, ସନ୍ଦେହତା ଭିତରେ ରହିବା କେବେ ଠିକ ନୁହେଁ। ସଦାସର୍ବଦା ବ୍ରଡ ମାଇଣ୍ଡେଡ ରହିବା ବହୁତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟରେ କମଜୋର ଅଛି, ଡକ୍ଟର ଇଲାଜ କରନ୍ତୁ, ଅପେକ୍ଷା କରିବା ଉଚିତ ନୁହେଁ। ଆପଣ ଜାଣୁଛନ୍ତି ବାରମ୍ବାର ଲୋକସାନ ହେଇ ଚାଲିଛି, ଫେର ଲୋକସାନ କରିବାକୁ ଚାହୁଁଛନ୍ତି, ତାହେଲେ ବହୁତ ବଡ଼ ଧୋକା ଖାଇପାରନ୍ତି, ଟିକେ ସାବଧାନ ରହିବେ। ଦୂରଯାତ୍ରା କରିବା ପୂର୍ବରୁ ନିଜର ଖାଦ୍ୟ, ପାନୀୟ, ଭୋଜନ, ବସ୍ତ୍ର ଇତ୍ୟାଦି ପ୍ରତି ଯଥେଷ୍ଟ ଫୋକସ୍ ରଖନ୍ତୁ। ଶତ୍ରୁମାନଙ୍କ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପୋଲିସ ମ୍ୟାଟର, କୋର୍ଟ କଚେରୀ ସାମ୍ନା କରିବାକୁ ପଡ଼ିପାରେ, ଟିକେ ସାବଧାନ। ଆଜିର lucky numbers: lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଗୋମାତାକୁ ସେବା କରନ୍ତୁ, ସୁଖ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର ଖାଦ୍ୟ, ପାନୀୟ, ଭୋଜନ ପ୍ରତି ଯଥେଷ୍ଟ ଧ୍ୟାନ ଦେବା, ସନ୍ତାନ ପ୍ରତି ଶ୍ରଦ୍ଧା ଆଦରତା ରଖିବା, ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଫୋକସ୍ ରଖିବା। ଲଭ୍ ମ୍ୟାଟର ଟିକେ ବାଧା ଆସିପାରେ ଏବଂ କିଛି ଛଳ କପଟ ଦେଖାଦେବାର ସମ୍ଭାବନା ଦେଖାଦେଉଛି। ଆଜିର lucky numbers: lucky number 4, lucky colours grey, lucky direction south west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ପ୍ରପର୍ଟି, ଜମି ଜାଇଦାଦକୁ ନେଇକି କିଛି ଆନନ୍ଦମୟ ମଧ୍ୟ, କିଛି ଧୋକା ମଧ୍ୟ ଖାଇବାର ସମ୍ଭାବନା ଦେଖାଦେଉଛି। କୌଣସି ପ୍ରପର୍ଟି, ଜମି ଜାଇଦାଦ ନିର୍ମାଣ କରୁଛନ୍ତି, ଲିଟିଗେସନ ନ ରହିବା ଦରକାର ବା ପରଚେସ୍ କରୁଛନ୍ତି, ପେପର କୌଣସି ବାଧକ ନ ରହିଥିବା ଦରକାର ଏବଂ କର୍ମକ୍ଷେତ୍ର ପ୍ରତି ଫୋକସ୍ ରଖନ୍ତୁ। ପିତା ପିତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ, ମାଙ୍କୁ ଶ୍ରଦ୍ଧା କରନ୍ତୁ, ସୁଖ ଦିନ କଟିବ। ଆଜି lucky numbers: lucky number 7, lucky colours grey, lucky direction south। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନମ ଶିବାୟ ଏହି ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି, ଅର୍ଥ ପ୍ରାପ୍ତି ଅଛି, ସଂଘର୍ଷ ଅଛି, ଦ୍ୱେଷ ଅଛି, ବିଦ୍ୱେଷ ଅଛି, ପରିବର୍ତ୍ତନତା ଦେଖାଦେବା ଯେ ବାସ୍ ସିଷ୍ଟମ ପ୍ଲାନ୍ ବହୁତ ଆବଶ୍ୟକତା ଅଛି। ଆଜିର lucky number 7 3, lucky colours yellow, lucky direction north east। ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ର ପାଠ କରନ୍ତୁ, ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଆନନ୍ଦ ଅଛି, ଅର୍ଥ ଅଛି, ମୋକ୍ଷ ବି ଅଛି। ମାତୃତୁଲ୍ୟ ବ୍ୟକ୍ତିଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। ନିଜର ଖାଦ୍ୟ, ପାନୀୟ, ଭୋଜନ ଟାଇମ୍ ଟେବଲ ମେଣ୍ଟେନ୍ କରନ୍ତୁ ଏବଂ କୌଣସି ମାରଣାସ୍ତ୍ର ପାଖରେ ରଖନ୍ତୁନି ଆଜି ଏବଂ କୌଣସି ଅବିଶ୍ୱାସ ବ୍ୟକ୍ତିଙ୍କ ସହିତ ସଙ୍ଗ କରନ୍ତୁନି, ସମସ୍ୟା ଦେଖାଦେବ। ଅଧିକ ଆଶାବାଦୀ, ଲୋଭାଯୁକ୍ତ ହେବା ଉଚିତ ନୁହେଁ, କଷ୍ଟ ମିଳିବ। ଆଜି lucky numbers 3, lucky colours lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ମୀନ ରାଶି। ପତଳା କାନ ନ ହେବା ଦରକାର। ହୃଦୟରେ ବହୁତ ମଜବୁତ ରହିବା ଦରକାର ଅଛି। ସ୍ୱୟଂ ଶକ୍ତି ଏବଂ ଡିସିସନ ନ୍ୟାୟ କରିବାର ଶକ୍ତି ଆଉ ପ୍ଲାନ୍, ଏହି ଆପଣଙ୍କୁ ସଫଳତାର ମୂଳ ମନ୍ତ୍ର ଅଟିବ। ତୁରନ୍ତ ଭାଗ୍ୟ ବଦଳିବ, ଅନ୍ୟଥା କିଛି ବହୁତ ବଡ଼ ସମସ୍ୟା ଆସୁଛି, ଟିକେ ସାବଧାନ ରହିବେ। ସମାଧାନ ନିଜ ହାତରେ ଅଛି। ଆଜି lucky numbers 7, lucky colours grey, lucky direction south। ଜଲ୍ଦବାଜି କେବେ ଡିସିସନ ନେବେନି। ମାନସିକ ଶାନ୍ତି ଏବଂ ସନ୍ତୁଷ୍ଟ ରଖିବା, କେମିତି ସୁଖୀ ରହିବା ବ୍ୟବସ୍ଥା କରନ୍ତୁ। ପ୍ରତିଦିନ ଗାୟତ୍ରୀ ମନ୍ତ୍ର, ଆଜି ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ ଏବଂ ମହାଦେବଙ୍କୁ ଆଜି ଦୁଗ୍ଧରେ ମିଶ୍ରି, ଅନତା କନ୍ଦ ମିଶାଇ ମହାଦେବଙ୍କୁ ଅର୍ପଣ କରନ୍ତୁ, ସୁଖ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନ 12ଟା ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମଟା ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର।